ମୋ ଦୁଃଖ କହିବି କାହାକୁ, ଆଉ କହିଲେ କିଏ ବା ବୁଝିବ? ମୋ ଜୀବନର ସାହାରା ସାଜିଛି ମୋ ଆଖିର ଲୁହ। କେତେବେଳେ ଅସରନ୍ତି ସ୍ରୋତ ହୋଇ ବହିଯାଉଛି ତ ପୁଣି କେତେବେଳେ ଧାର ଧାର ହୋଇ ବହିଯାଉଥିବା ଲୁହକୁ ଓଠ ପିଇଯାଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ପାଲଟି ଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳିର ନଖି ମାଉସୀଙ୍କ ଦୁଃଖ କାହାଣୀ। ନଖି ମାଉସୀଙ୍କ ମଥା ଉପରେ ଚିରା ଜରିପାଲ ସାଙ୍ଗକୁ ପାଦ ତଳେ ଉଦା ଚରଚର ମାଟି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସହାୟତା ମିଳିପାରିନଥିଲା। ଠିକ୍ ସେତିକି ବେଳେ ଅନ୍ଧକାରମୟ ଜୀବନକୁ ଆଲୋକିତ କରି କ୍ଷଣକ ପାଇଁ ଦେବଦୂତ ସାଜି ସେଠାରେ ପହଞ୍ଚିଥିଲେ ସମାଜସେବୀ ମହାସଂଘର ଟିମ୍। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଯାହାର ଦୁଃଖ ବୁଝିବାକୁ କେହି ନାହାନ୍ତି, ଯିଏ ବେସାହାରା ଅନ୍ଧ ହୋଇ ବାଡ଼ିର ସାହାରା ଖୋଜୁଥାଏ, ଭଗବାନ ଭଳି କେହି ନା କେହି ସୁରକ୍ଷା ଦେବା ପାଇଁ ଆଗେଇ ଆସିଥାନ୍ତି ବେସାହାରା ଅନ୍ଧ ପାଖକୁ। ହଁ ଦର୍ଶକ ବନ୍ଧୁ, ଅନେକ ସ୍ୱେଚ୍ଛାସେବୀଙ୍କ ମିଳିତ ସହଯୋଗରେ ନଖି ମାଉସୀଙ୍କ ଘର ତିଆରି କାମ ଶେଷ ହୋଇକି ଗୃହ ପ୍ରବେଶ ଉତ୍ସବ ବେଶ ଆନନ୍ଦର ସହ ସମାପନ ହୋଇଯାଇଛି। ନଖି ମାଉସୀଙ୍କ ମନରେ ଛୁଟିଛି ଖୁସିର ସୁଅ। ଏନେଇ ସାରା ଅଞ୍ଚଳରେ କେନ୍ଦୁଝର ସମାଜସେବୀ ମହାସଂଘ ପାଖକୁ କେବଳ ପାଛୋଟି ଆସିଛି ପ୍ରଶଂସା ହିଁ ପ୍ରଶଂସା। Bureau report, RNTV Odia news.